କେନ୍ଦ୍ର ସରକାରଙ୍କ ଜନମାରଣ ନୀତି ଏବଂ ଶ୍ରମିକ କୃଷକ ବିରୋଧୀ ନୀତି ପ୍ରତିବାଦରେ ଆଜି ସାରା ଦେଶରେ 24 ଘଣ୍ଟା ବନ୍ଦ ପାଳନ ପାଇଁ ଡାକରା ଦେଇଛି କେନ୍ଦ୍ରୀୟ ମିଳିତ ଟ୍ରେଡ୍ ୟୁନିୟନ। ଏହି ଆନ୍ଦୋଳନକୁ ଓଡ଼ିଶାରେ କଂଗ୍ରେସ ପକ୍ଷରୁ ମଧ୍ୟ ସମର୍ଥନ କରାଯାଇଛି। ଏହି ଅବସରରେ ଯାଜପୁର ଜିଲ୍ଲାପାଳ ଅଫିସ ଘେରାଉ କରିଛନ୍ତି ଆଇଏନ୍ଟିୟୁସି ଏବଂ କଂଗ୍ରେସ କର୍ମକର୍ତ୍ତା। କଂଗ୍ରେସ ନେତା ସନ୍ତୋଷ ନନ୍ଦଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସର କାର୍ଯ୍ୟକାରୀ ସଭାପତି ବିଷ୍ଣୁଚରଣ ରାଉତଙ୍କ ସମେତ ଯୁବ କର୍ମୀମାନେ ଯୋଗଦେଇ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ନାରାବାଜି ଦେଇଥିଲେ। କୌଣସି ଜିଲ୍ଲାପାଳ ଅଫିସର କର୍ମଚାରୀଙ୍କୁ ଅଫିସ ଭିତରକୁ ଛାଡ଼ିନଥିଲେ। ତେବେ ତ୍ରୁଟିପୂର୍ଣ୍ଣ ଶ୍ରମ ଏବଂ କୃଷି ବିଲ୍ ଯୋଗୁଁ ସମଗ୍ର ଦେଶରେ ଲକ୍ଷ ଲକ୍ଷ ଶ୍ରମିକ ଏବଂ କୃଷକ ହଇରାଣ ହେବେ। ତେଣୁ ତୁରନ୍ତ ଏହି ଆଇନଗୁଡ଼ିକୁ ପ୍ରତ୍ୟାହାର କରିବା ପାଇଁ ଦାବି କରାଯାଇଥିଲା।
ଆଜି ମିଳିତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ସମୂହର ଆଇଏନ୍ଟିୟୁସି ସମେତ ଡାକରାରେ ଭାରତ ବନ୍ଦ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଯାଜପୁର ଜିଲ୍ଲା ସଦର ମହକୁମାରେ ଏବଂ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଏ ଆନ୍ଦୋଳନକୁ ସଫଳ କରିବା ପାଇଁ, ଏ ଆନ୍ଦୋଳନକୁ ସହଯୋଗ କରିବା ପାଇଁ ସମସ୍ତ କଂଗ୍ରେସ ଦଳର କର୍ମୀମାନଙ୍କୁ, ଛାମୁଆ ସଂଗଠକମାନଙ୍କୁ ନିବେଦନ କରିଥିଲେ। ଏବଂ ଆଜି ସାରା ଭାରତ ବର୍ଷରେ ସମସ୍ତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ଆମର ଆଇଏନ୍ଟିୟୁସି ରାଜ୍ୟ ସଭାପତି ଶ୍ରୀଯୁକ୍ତ ରାମଚନ୍ଦ୍ର ଖୁଣ୍ଟିଆଙ୍କର ଆହ୍ୱାନରେ ଆଜି ଯାଜପୁର ଜିଲ୍ଲା ସଦର ମହକୁମାରେ ସମସ୍ତ ବ୍ୟାଙ୍କ, ସମସ୍ତ ଗାଡ଼ି ଏବଂ ସମସ୍ତ କାର୍ଯ୍ୟକ୍ରମ ଏବଂ ସମସ୍ତ କାର୍ଯ୍ୟାଳୟ ବନ୍ଦ କରାଯିବା ପାଇଁ ଆଇଏନ୍ଟିୟୁସି ତରଫରୁ ଏବଂ କଂଗ୍ରେସ ଦଳ ତରଫରୁ ପିକେଟିଂ କରାଯାଇଛି। ଏବଂ ଆଜି ଆମେ ଯେଉଁ ଜାଗାରେ ଅଛନ୍ତି, ସେ ହେଉଛି ଆମର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ, ଯେଉଁଠି ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ସମସ୍ତ କର୍ମଚାରୀମାନଙ୍କୁ ଆମେ ଆମର ଯେଉଁ ଆନ୍ଦୋଳନକାରୀମାନେ ସମସ୍ତେ ନିବେଦନ କଲୁ। ସମସ୍ତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏକାଠି ହେଇଛନ୍ତି, ସେଥିରେ ଆଇଏନ୍ଟିୟୁସି ସାମିଲ ହେଇଛି, କଂଗ୍ରେସ ଦଳ ସାମିଲ ହେଇଛି ଏବଂ ଯେଉଁ କାର୍ଯ୍ୟକ୍ରମ ଜାରି ରଖିଛି କେନ୍ଦ୍ର ସରକାର, ସେ କାର୍ଯ୍ୟକ୍ରମରୁ ଯଦି ବିଚ୍ୟୁତ ନ ଘଟେ, ତାହେଲେ କଂଗ୍ରେସ ଦଳ ଏବଂ ସମସ୍ତ କେନ୍ଦ୍ରୀୟ ମିଳିତ ଟ୍ରେଡ୍ ୟୁନିୟନ ଏକାଠି ହେଇ ଏ ବିରୁଦ୍ଧରେ, କେନ୍ଦ୍ର ସରକାର ବିରୁଦ୍ଧରେ ଏକ ଦୁର୍ବାର ଆନ୍ଦୋଳନ ଗଢ଼ି ତୋଳିବ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ ଖବର।